Hello my dear students, welcome back to ତୁମମାନଙ୍କ ଚ୍ୟାନେଲ୍ ଆର୍ କେ ଗିଡ୍ ଅଫିସିଆଲ। ତ ପିଲାମାନେ, ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ତ ମୁଁ କେଉଁ ବିଷୟରେ ତୁମମାନଙ୍କୁ କହିବାକୁ ଚାହୁଁଛି ତ ତୁମେମାନେ ଜାଣିଯାଇଥିବ ପିଲାମାନେ, ଏବଂ ଥମ୍ବନେଲ୍ ଦେଖିକି ମଧ୍ୟ ଜାଣିଯାଇଥିବ। ତ ପିଲାମାନେ, ତୁମେମାନେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଅ ନା କାହିଁକି ବା ତୁମର କଲେଜଟା ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଥାଉ ନା କାହିଁକି ପିଲାମାନେ, ହୁଏତ ଆମ ଓଡ଼ିଶାରେ କେତୋଟି ୟୁନିଭର୍ସିଟି ରହିଅଛି। ରାଜେନ୍ଦ୍ର ୟୁନିଭର୍ସିଟି ହେଇଗଲା, ସମ୍ବଲପୁର ୟୁନିଭର୍ସିଟି ହେଇଗଲା, ତା ସହିତ ବ୍ରହ୍ମପୁର ୟୁନିଭର୍ସିଟି ହେଇଗଲା, ତା ସହିତ ଉତ୍କଳ ୟୁନିଭର୍ସିଟି ହେଇଗଲା, ତା ସହିତ ରେଭେନ୍ସା ୟୁନିଭର୍ସିଟି ହେଇଗଲା, ତା ସହିତ କଳାହାଣ୍ଡି ୟୁନିଭର୍ସିଟି ହେଇଗଲା, ତା ସହିତ ଫକୀରମୋହନ ୟୁନିଭର୍ସିଟି ହେଇଗଲା, ତା ସହିତ ପିଲାମାନେ ନର୍ଥ ଓଡ଼ିଶା ୟୁନିଭର୍ସିଟି ହେଇଗଲା, ତା ସହିତ ଯେହେତୁ ବି ୟୁନିଭର୍ସିଟି ରହିଅଛି ପିଲାମାନେ, ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଥାଅ ନା କାହିଁକି, ତ ତୁମେମାନେ ସେକେଣ୍ଡ ସେମିଷ୍ଟାରରେ ପଢ଼ୁଥାଅ କିମ୍ବା ଫୋର୍ଥ ସେମିଷ୍ଟାରରେ ପଢ଼ୁଥାଅ ହେଲା, ତ ତୁମମାନଙ୍କ ପିଲାମାନେ ତ କ'ଣ ନା ତୁମମାନଙ୍କର ଏଠାରେ ଯେଉଁ ତୁମମାନଙ୍କର +3 ଏକ୍ଜାମ୍ ହେଲା 2024, ତ ସେକେଣ୍ଡ ସେମିଷ୍ଟାର ଆଉ ଫୋର୍ଥ ସେମିଷ୍ଟାରରେ ଯେଉଁ ଷ୍ଟୁଡେଣ୍ଟ ମାନେ ପଢ଼ୁଛ, ତ ତୁମମାନଙ୍କର ଏକ୍ଜାମଟା କେବେ ରହିଅଛି ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତ ତୁମେମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ତୁମେ ଜଣାଇବ କି ତୁମେ କେଉଁ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ତୁମର କେଉଁ ସେମିଷ୍ଟାରରେ ପଢ଼ୁଛ, ସେକେଣ୍ଡ ସେମିଷ୍ଟାର ନା ଫୋର୍ଥ ସେମିଷ୍ଟାର, ଏବଂ ଏକ୍ଜାମଟା କେବେ ଅଛି, ତୁମେମାନେ ଏତିକି ଜଷ୍ଟ ଜଣାଇବ। ତାପରେ ପିଲାମାନେ ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଯେତେ ପସିବଲ୍ ହେବ ଆମେ ଡିସ୍କସନ୍ କରିବା। ତ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ପିଲାମାନେ ମୁଁ ତୁମମାନଙ୍କୁ ଜଣାଇବାର ଥିଲା, କାହିଁକି ନା କେତେ ତାରିଖ କେଉଁ କେଉଁ ଏକ୍ଜାମ୍ ରହିଅଛି, କେଉଁ ୟୁନିଭର୍ସିଟିର ଏକ୍ଜାମ୍ ରହିଅଛି, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ କେବେ, ଫୋର୍ଥ ସେମିଷ୍ଟାର ଏକ୍ଜାମ୍ କେବେ, ଯଦି ଏଇଟା ଆମେ ଜାଣିବା ନାହିଁ ତାହେଲେ କେମିତି ଆମେ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା? ତ ଏଥିପାଇଁ ପିଲାମାନେ ଏଇ ଛୋଟିଆ ଭିଡ଼ିଓ ମାଧ୍ୟମରେ ଏଇଟା ମୁଁ ତୁମମାନଙ୍କୁ ଜଣାଇବାର ଥିଲା। ତ ଫଟାଫଟ କମେଣ୍ଟ କର ପିଲାମାନେ, ହେଲା, ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ଯେତେ ପସିବଲ୍ ହେବ ମୋ ଦ୍ୱାରା ଡିସ୍କସନ୍ କରିବା ପିଲାମାନେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye and take care.